ଆଜି ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଭିଡ଼ିଓ କନଫରେନ୍ସିଂରେ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା ବେଳେ କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲା ବଦଳରେ ଛୋଟ ଛୋଟ ଏବଂ ସାଇଣ୍ଟିଫିକ୍ ୟୁନିଟ୍କୁ କୋଭିଡ୍ ଜୋନ୍ରେ ପରିଣତ କରିବା, ଏ ସମ୍ପର୍କରେ ନିଷ୍ପତ୍ତି ନେବା ଲାଗି ସ୍ଥାନୀୟ ପ୍ରଶାସନକୁ କ୍ଷମତା ଦେବା ପାଇଁ ନବୀନ ପ୍ରସ୍ତାବ ରଖିଛନ୍ତି। ଏହାକୁ ନେଇ ରହିଛି ଆଜିର ଆଲୋଚନା, ପିଏମ୍ସିଏମ୍ ଆଲୋଚନା। କୋଭିଡ ସଙ୍କଟ ସତ୍ତ୍ୱେ ଦେଶର ଅଧିକାଂଶ ଅଞ୍ଚଳରେ ଅର୍ଥନୈତିକ କାର୍ଯ୍ୟକଳାପ ଗତିଶୀଳ ହେବା ଲାଗିଛି। ତେବେ କୋଭିଡ ବିରୋଧୀ ଲଢ଼େଇକୁ ଏଣିକି ଅଧିକ ଗୁରୁତ୍ୱ ଦେବାକୁ ପଡ଼ିବ। ଆଜି ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଭିଡ଼ିଓ କନଫରେନ୍ସିଂରେ ଆଲୋଚନା ବେଳେ ଏହି ମତ ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କୋଭିଡ ସଙ୍କଟରୁ ଗ୍ରାମାଞ୍ଚଳକୁ ଯେଭଳି ମୁକ୍ତ ରଖାଯିବ, ସେଥିପ୍ରତି ଧ୍ୟାନ ଦିଆଯିବା ଦରକାର ବୋଲି ମୋଦି କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହିତ ପଞ୍ଚମ ଭର୍ଚୁଆଲ ଆଲୋଚନା ବେଳେ ପ୍ରଧାନମନ୍ତ୍ରୀ ପୁଣି ଥରେ ଦୋ ଗଜ ଦୂରୀ ବା 2 ଗଜର ଦୂରତା ଉପରେ ଗୁରୁତ୍ୱ ଦେଇଛନ୍ତି। ଏବେ ପରି କେନ୍ଦ୍ର ଓ ରାଜ୍ୟ ଆଗକୁ ଏକାଠି ହୋଇ ଲଢ଼େଇ ଜାରି ରଖିବେ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ଆଜିର ବୈଠକରେ ପ୍ରଥମେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପାଳି ପଡ଼ିଥିଲା। କରୋନା ସଙ୍କଟକୁ ନେଇ କେନ୍ଦ୍ର ରାଜନୀତି କରୁଥିବା ଓ ରାଜ୍ୟଙ୍କ ଭିତରେ ବାଛବିଚାର କରୁଥିବା ମମତା ଅଭିଯୋଗ କରିଥିବା ସୂଚନା ମିଳିଛି। ସେପଟେ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ତାଙ୍କ ରାଜ୍ୟକୁ ବିମାନ ଓ ରେଳ ସେବା ଆରମ୍ଭ ନ କରିବାକୁ ଅନୁରୋଧ କରିଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ମଧ୍ୟ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ ଆରମ୍ଭ କରାଯିବାକୁ ବିରୋଧ କରିଥିବା ଜଣାପଡ଼ିଛି। ସେପଟେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଲକଡାଉନ ବଢ଼ାଇବା ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି। ଆଜିର ବୈଠକରେ ଗୃହମନ୍ତ୍ରୀ ଅମିତ ଶାହ, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ ପ୍ରମୁଖ ପ୍ରଧାନମନ୍ତ୍ରୀଙ୍କ ସହିତ ଉପସ୍ଥିତ ରହିଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା ଲାଗି ଆମ ସହିତ ରହିଛନ୍ତି ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ। ସେ ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଗୋଟେ ପଟେ କୋଭିଡ ପାଇଁ ଲଢ଼େଇ ଜାରି ରହିଛି, ଆଉ ଗୋଟେ ପଟେ କିଭଳି ଭାବରେ ଜନଜୀବନ ସ୍ୱାଭାବିକ ହେବ ସେଥିପାଇଁ ମଧ୍ୟ ପ୍ରୟାସ ଆରମ୍ଭ ହୋଇଛି। ଏବଂ ଆଜିର କଥାବାର୍ତ୍ତା ଆପଣ ମଧ୍ୟ ଯାହା ନିଶ୍ଚିତ ଭାବରେ ଅବଗତ ଥିବେ, ଯାହା ମଧ୍ୟ ଏବେ ଶୁଣେଇଲି କି କଥାବାର୍ତ୍ତା ଯେଉଁ ଆଲୋଚନା ହେଇଛି ପଞ୍ଚମ ଥର ପାଇଁ ସିଧାସଳଖ ଭିଡ଼ିଓ କନଫରେନ୍ସିଂରେ ଯେଉଁ କଥାବାର୍ତ୍ତା ହୋଇଛନ୍ତି, ଆପଣଙ୍କୁ କ'ଣ ଲାଗୁଛି ସେ ତ ଶତପଥୀ, ବର୍ତ୍ତମାନର ସିଚୁଏସନରେ କେଉଁ ପ୍ରକାର ପଦକ୍ଷେପ ନିଆଯାଇପାରେ, ମାନେ 17 ପରେ କ'ଣ?
ଦେଖନ୍ତୁ, ଗଲା 48 ଦିନ ଭିତରେ ଆଜି ଥିଲା ପ୍ରଧାନମନ୍ତ୍ରୀଙ୍କର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ମିଟିଂ, ପଞ୍ଚମ ମିଟିଂ ଆଜି ଥିଲା। ଏଇ ପଞ୍ଚମ ମିଟିଂରେ ମୁଖ୍ୟତଃ ଆଜିର ଆଲୋଚ୍ୟର ବିଷୟ ଥିଲା ଯେ 3 ପର୍ଯ୍ୟାୟରେ ବର୍ତ୍ତମାନ ଲକଡାଉନ୍ ହେଇସାରିଲାଣି ଏବଂ ଆଉ 2-3 ଦିନରେ ଲକଡାଉନ୍ ସରିଯିବ, ତୃତୀୟ ପର୍ଯ୍ୟାୟ ଲକଡାଉନ୍। ପ୍ରଥମେ ହେଇଥିଲା 40 ଦିନ, ତାପରେ 15 ଦିନ, ମୋଟ 55 ଦିନ ହେଇଯିବ। ଏଇ 55 ଦିନ ଭିତରେ ଆଉ ପୁଣି ବଢ଼େଇ ହେବ କି ନାହିଁ, କାହିଁକିନା ଆଉ ଯଦି ଅଧିକା ବଢ଼ାଯାଏ ଲକଡାଉନ୍ ପିରିୟଡ଼କୁ, ତାହେଲେ ଦେଶର ଅର୍ଥନୈତିକ ପରିସ୍ଥିତି ଆହୁରି ଖରାପ ହେଇଯିବ। ଏମିତି ତ ବହୁତ ଖରାପ ହେଲାଣି, ଆହୁରି ମଧ୍ୟ ଖରାପ ହେଇଯିବ, କାହିଁକିନା ଲୋକମାନେ କାମଧନ୍ଦା ପାଉନାହାନ୍ତି, କିଛି ନାହିଁ, ରୋଜଗାର କରିପାରୁନାହାନ୍ତି, ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ, କଳକାରଖାନା ବନ୍ଦ। ତେଣୁ ଆଜିର ବୈଠକର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ପ୍ରଧାନମନ୍ତ୍ରୀ ଚାହିଁଛନ୍ତି ସବୁ ରାଜ୍ୟମାନଙ୍କ ଠାରୁ ଶୁଣିବା ପାଇଁ ସେମାନେ କ'ଣ ଚାହୁଁଛନ୍ତି। ଯାହା ବର୍ତ୍ତମାନ ସୁଦ୍ଧା ଖବର ଆସି ପହଞ୍ଚି, ସେଥିରୁ ଯାହା ଜଣାପଡ଼ୁଛି, ଯେଉଁ ଯେଉଁ ରାଜ୍ୟରେ ଆପଣ ଲକ୍ଷ୍ୟ କରିଥିବେ କରୋନାର ପ୍ରାଦୁର୍ଭାବ ଅଧିକ, ଧରିନିଆଯାଉ ପଶ୍ଚିମବଙ୍ଗ, ତାମିଲନାଡ଼ୁ, ପଞ୍ଜାବ, ଏଇସବୁ ରାଜ୍ୟ, ଏପରିକି ତେଲେଙ୍ଗାନା ମଧ୍ୟ, ଏଇସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ଲକଡାଉନକୁ ବଢ଼େଇବା ପାଇଁ।
ମହାରାଷ୍ଟ୍ର,
ଆଉ କେତେକ ରାଜ୍ୟ ଅଛନ୍ତି, ସେମାନେ ଏଇ ଯେଉଁ ମାଇଗ୍ରାଣ୍ଟ ୱାର୍କର୍ସ ମାନେ ଯିବା ଆସିବା କରୁଛନ୍ତି ଟ୍ରେନରେ, ତାକୁ ବିରୋଧ କରିଛନ୍ତି। ତେଲେଙ୍ଗାନା ସରକାର ବିଶେଷ କରି ବିରୋଧ କରିଛନ୍ତି, ତାମିଲନାଡ଼ୁ ସରକାର ମଧ୍ୟ ବିରୋଧ କରିଛନ୍ତି। ସେମାନଙ୍କର କହିବା, ମମତା ବାନାର୍ଜୀ ତ ଏପର୍ଯ୍ୟନ୍ତ ପରମିସନ୍ ଦେଉନାହାନ୍ତି ଟ୍ରେନ୍ ଯିବା ପାଇଁ। ତାଙ୍କର କହିବା କଥା ଯେ ଯେଉଁ ଲକଡାଉନ୍ ଯେଉଁ ଉଦ୍ଦେଶ୍ୟରେ ଆରମ୍ଭ ହୋଇଥିଲା, ଯଦି ପୁଣି ଶ୍ରମିକମାନଙ୍କୁ ଟ୍ରେନରେ ଏ ରାଜ୍ୟରୁ ସେ ରାଜ୍ୟକୁ, ସେ ରାଜ୍ୟରୁ ଏ ରାଜ୍ୟକୁ ନିଆଯାଏ, ତାହେଲେ ଲକଡାଉନର ଉଦ୍ଦେଶ୍ୟ ବିଫଳ ହେବ, କରୋନା ପୁଣି ଅଧିକରୁ ଅଧିକ ଲୋକଙ୍କୁ ସଂକ୍ରମିତ କରିବ, ଯାହା ବର୍ତ୍ତମାନ ଓଡ଼ିଶାରେ ଦେଖାହେଉଛି। ଏବଂ ଏମିତିଆ ପରିସ୍ଥିତିରେ କିନ୍ତୁ ଆମକୁ ଲକଡାଉନ୍ ମଧ୍ୟ ଜାରି ରଖିବାକୁ ପଡ଼ିବ, ଅର୍ଥାତ୍ ସାମାଜିକ ଦୂରତ୍ୱ ଜାରି ରଖିବାକୁ ପଡ଼ିବ କରୋନାକୁ କଣ୍ଟ୍ରୋଲ କରିବା ପାଇଁ, ଏବଂ ଅର୍ଥନୈତିକ କାର୍ଯ୍ୟକଳାପ ମଧ୍ୟ ସାଇମଲ୍ଟେନିୟସଲି ବଢ଼େଇବାକୁ ପଡ଼ିବ, କାହିଁକିନା ଅତି ଅତ୍ୟଧିକ ଦିନ ତ ଆଉ ବନ୍ଦ କରିକି ଘର ଭିତରେ ରହିପାରିବେନି କେହି।
ଶତପଥୀ, ମାନେ ଏଇ ଯୋଉ ଲକଡାଉନ ଗୋଟେ ସଲ୍ୟୁସନ ନୁହେଁ କରୋନା ପାଇଁ, ଏ ଆଲୋଚନାରୁ କୋଉଠି ନା କୋଉଠି ଗୋଟେ ନିଶ୍ଚିତ ଭାବରେ ଆଭାସ ଆସୁଛି।
ତେଣୁ
କାରଣ ପ୍ରସ୍ତାବ ତ ଅନେକ ଦିଆଯାଇଛି। ଯଦି ଦେଖିବା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ପ୍ରସ୍ତାବ ରଖିଛନ୍ତି, ପଞ୍ଚାୟତରାଜ ସଂଗଠନକୁ ଅଧିକ ମାନେ ଦାୟିତ୍ୱ ଦିଆଯାଉ ବା ତାକୁ ପ୍ରୋତ୍ସାହିତ ପାଇଁ ରୂପରେଖ ବଦଳୁ ବୋଲି, ଯୋଜନାର ରୂପରେଖ ବଦଳୁ ବୋଲି କହିଛନ୍ତି। ଅର୍ଥନୀତିକୁ କେମିତି ଟ୍ରାକକୁ ଫେରାଯିବ, ଜାତୀୟ ଏସ୍ଓପି କଥା ମଧ୍ୟ ସେ କହିଛନ୍ତି। ତ ଯେଉଁ ଜାତୀୟ ଏସ୍ଓପି କଥା ଏଠି ପ୍ରସଙ୍ଗ ଉଠୁଛି, ରେଳ ଚଳାଚଳକୁ ନେଇ ମଧ୍ୟ କହିଛନ୍ତି କି ରାଜ୍ୟ ସହିତ ଆଲୋଚନା କରାଯାଉ ବୋଲି। ତ ବର୍ତ୍ତମାନ ପରିସ୍ଥିତିକୁ ଯେଉଁ ଦେଖିଲେ, ଯେଉଁ ପ୍ରସ୍ତାବ ଗୁଡ଼ିକ ଦିଆଯାଇଛି, ଆ ଭିତରୁ କୋଉଟା କାର୍ଯ୍ୟକାରୀ ହେବା କେତେ ଦୂର ସମ୍ଭବ ବୋଲି ଆପଣଙ୍କୁ ଲାଗୁଛି?
ନାଇଁ, ବର୍ତ୍ତମାନ ପରିସ୍ଥିତିରେ ଆପଣ କହିବେ ପଞ୍ଚାୟତକୁ ଅଧିକ କ୍ଷମତା ଦିଆଯାଉ, ଏଇଖିଣା ପରିସ୍ଥିତିରେ ତ ପଞ୍ଚାୟତକୁ ଆଉ ଅଧିକ କ୍ଷମତା କ'ଣ ଦିଆଯିବ? ସେଥିପାଇଁ ପାର୍ଲାମେଣ୍ଟ ଡକାଯିବ, ଆଇନ ତିଆରି ହେବ, ଆଉ ପଞ୍ଚାୟତକୁ ଯାହା କିଛି ଅଧିକା କ୍ଷମତା ଦିଆଯିବ। ଏମିତି ମୁହଁରେ କହିଦେଲେ ତ ହେଇଯାଏନି ନା। ପ୍ରସ୍ତାବ ଦେବା ବଡ଼ ସହଜ, କିନ୍ତୁ ବର୍ତ୍ତମାନ ଯାହା ପରିସ୍ଥିତି, ଏମିତିଆ ପରିସ୍ଥିତିର ପୃଷ୍ଠଭୂମିରେ ହଠାତ୍ ଏଇଖିଣା କୁହାଯିବ ପଞ୍ଚାୟତକୁ ସବୁ କ୍ଷମତା ଦିଆଯାଉ, ଆଉ କି କ୍ଷମତା ଦିଆଯିବ? ଯଦି ବା କିଛି କ୍ଷମତା ଦିଆଯିବ, ସେଥିପାଇଁ ତ ପାର୍ଲାମେଣ୍ଟରେ ନିୟମ କରିବାକୁ ପଡ଼ିବ ନା, ମୁହଁରେ କହିଦେଲେ ହେବନି। ଦ୍ୱିତୀୟ କଥା, ଟ୍ରେନରେ ଆସିବା ପାଇଁ ଆପଣ ଯାହା କହୁଛନ୍ତି, ଓଡ଼ିଶା ସରକାରଙ୍କ ପକ୍ଷରୁ ପ୍ରସ୍ତାବ ଦିଆଗଲା ଯେ ଟ୍ରେନରେ ଆସିବା ପୂର୍ବରୁ ସରକାରଙ୍କ ସହିତ ଯୋଗାଯୋଗ କରାଯାଉ, ସରକାରଙ୍କ ସହିତ ପରାମର୍ଶ କରାଯାଉ। ଯେତେ ଟ୍ରେନ୍ ବର୍ତ୍ତମାନ ସୁଦ୍ଧା ଓଡ଼ିଶାକୁ ଆସିଛି, ଓଡ଼ିଶା ସରକାର ତ ପରମିସନ୍ ଦେଇଛନ୍ତି ନା? ନ ଦେଇଥିଲେ ତ ଟ୍ରେନ୍ ଆସିନଥାନ୍ତା। ମମତା ବାନାର୍ଜୀ ପଶ୍ଚିମବଙ୍ଗକୁ ପରମିସନ୍ ଦେଉନାହାନ୍ତି, ତେଲେଙ୍ଗାନା ଗଭର୍ଣ୍ଣମେଣ୍ଟ ବିରୋଧ କରୁଛନ୍ତି, ତାମିଲନାଡ଼ୁ ସରକାର ମଧ୍ୟ ବିରୋଧ କରୁଛନ୍ତି। ଓଡ଼ିଶାକୁ ବର୍ତ୍ତମାନ ସୁଦ୍ଧା ଯେତେ ଟ୍ରେନ୍ ଆସିଲାଣି, ଆହୁରି ଆସୁଛି, ବାଟରେ ଯେତେ ଅଛି, ୟାକୁ ତ କେଉଁଠି ନା କେଉଁଠି ଓଡ଼ିଶା ସରକାର ପୁଣି ଅନୁମତି ଦେଇଛନ୍ତି। କିନ୍ତୁ ଅନୁମତି ଦେଇ ସାରିଲା ପରେ ଏବେ ବର୍ତ୍ତମାନ କହୁଛନ୍ତି ଅନୁମତି ପରାମର୍ଶ ଆବଶ୍ୟକ। ମୁଁ ଜାଣିନି କେଉଁଟା ତା ଦେହରୁ ସତ କଥା ବୋଲିକିରି ମୁଁ ତ କହିପାରୁନି। ଦ୍ୱିତୀୟ କଥା ହେଉଛି, ଏ ଲକଡାଉନ, ଏ କରୋନା ପୃଷ୍ଠଭୂମିରେ ଲକଡାଉନର ଉଦ୍ଦେଶ୍ୟ କ'ଣ ଥିଲା? କରୋନା ପାଇଁ ଔଷଧ ନାହିଁ, ଏକମାତ୍ର ଔଷଧ ସାମାଜିକ ଦୂରତ୍ୱ। ଆପଣ ମୋ ସାଙ୍ଗରେ ଦୂରରେ ରହିବେ, ମୁଁ ଆପଣଙ୍କଠୁ ଦୂରରେ ରହିବି।
ସେ ତ ଶତପଥୀ, ବର୍ତ୍ତମାନର ଦୃଶ୍ୟ ଆପଣଙ୍କୁ ବିଲକୁଲ ଅଛପା ନାହିଁ। ଯଦି ପ୍ରବାସୀ ଶ୍ରମିକଙ୍କ କଥା ଆମେ ଯଦି ଦେଖିବା, ଟ୍ରେନ୍ ଯଦି ଚଳାଚଳ ନ କରୁଛି, କିଏ ସାଇକେଲରେ ତ କିଏ କଣ୍ଟେନରରେ ତ କିଏ ଚାଲି ଚାଲି, ମାନେ ଅନେକ ଦୃଶ୍ୟ ସାମ୍ନାକୁ ଆସୁଛି ପ୍ରତିଦିନ କି ସେମାନେ ଯେମିତି ବି ହଉ ଗାଁରେ ପହଞ୍ଚିବା ପାଇଁ ଚାହୁଁଛନ୍ତି। ତେଣୁ ଯେଭଳି ଭାବରେ ସଂକ୍ରମଣ ନ ବ୍ୟାପୁ ସେଥିପାଇଁ ଟ୍ରେନ୍ ଚଳାଚଳ କରାଗଲା। କିନ୍ତୁ ଯେଉଁ ରେଟ୍ରେ ଯଦି ଓଡ଼ିଶା କଥା ସ୍ପେଶାଲି ଦେଖିବା, 414ରେ ପହଞ୍ଚିଲାଣି ବର୍ତ୍ତମାନ ପଜିଟିଭ୍ ସଂଖ୍ୟା। ତ ଯେଉଁ ରେଟ୍ରେ ସୁରତ ଫେରନ୍ତା ବର୍ତ୍ତମାନ ଚିନ୍ତା ବଢ଼ାଉଛନ୍ତି, ଯଦି ଟ୍ରେନ୍ ଚଳାଚଳ ବି କରେ ତାହେଲେ ଆପଣଙ୍କୁ କ'ଣ ଲାଗୁଛି ସ୍ଥିତି କୁଆଡ଼କୁ ଯିବ ଏବଂ ଖାସ କରି ଅର୍ଥନୀତିରେ ସୁଧାର କେମିତି ଆସିବ? ଅର୍ଥନୀତି ଯେଉଁ ଅବସ୍ଥା ଦେଇ ଗତି କରୁଛି ସାରା ବିଶ୍ୱର, ତା ଭିତରେ ଦେଶର ଏବଂ ଖାସ କରି ରାଜ୍ୟର ମଧ୍ୟ, କେମିତି ଟ୍ରାକକୁ ଫେରିବ? ଜାତୀୟ ଏସ୍ଓପିଟା କେମିତି କ'ଣ କରାଯିବ ସେ ନେଇ, ସେଥିପାଇଁ କ'ଣ ଆପଣଙ୍କୁ କ'ଣ ଲାଗୁଛି କି ପଦକ୍ଷେପ ନିଆଯାଇପାରେ?
ପ୍ରଥମ ଆପଣଙ୍କ ପ୍ରଶ୍ନର ପ୍ରଥମ ଉତ୍ତର ହେଉଛି ପରିସ୍ଥିତି ଗମ୍ଭୀର। କରୋନା ଆହୁରି ଅଧିକରୁ ଅଧିକ ଲୋକଙ୍କୁ ସଂକ୍ରମିତ କରୁଛି ଏବଂ ଇଏ କମିବାର ନାହିଁ, ଆଗକୁ ବଢ଼ିବ। କାହିଁକିନା ଆପଣ ନିଜେ ଦେଖୁଛନ୍ତି, ଓଡ଼ିଶା କେସ୍ ଦେଖନ୍ତୁ, ପ୍ରତିଦିନ ଆପଣ ଦେଖନ୍ତୁ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଭାରତ କ୍ଷେତ୍ରରେ ମଧ୍ୟ ଦେଖନ୍ତୁ, ହାଏଷ୍ଟ 4000ରୁ ଅଧିକ, 24 ଘଣ୍ଟା ଭିତରେ 4000ରୁ ଅଧିକ ଲୋକ ସଂକ୍ରମିତ ହୋଇସାରିଲେଣି। ଏବଂ ଓଡ଼ିଶା କେସ୍ରେ ଆପଣ ଗଞ୍ଜାମ ଜିଲ୍ଲା ଉଦାହରଣ ଦେଖନ୍ତୁ, 7 ଦିନରେ 0ରୁ 100, ଯେଉଁଠି 7 ଦିନ ଆଗେ ଗୋଟିଏ ହେଲେ ବି କରୋନା ରୋଗୀ ନଥିଲେ, 7 ଦିନ ଭିତରେ ଗଞ୍ଜାମ ଜିଲ୍ଲାରେ 100ରେ ପହଞ୍ଚି ସାରିଲାଣି। ଏଇଥିରୁ ଆପଣ ଅନୁମାନ କରୁଥିବେ
ସ୍ଥିତି ଗମ୍ଭୀର। ତ ଦେଖିବାର କଥା ପ୍ରଧାନମନ୍ତ୍ରୀଙ୍କର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଯେଉଁ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଯେଉଁ ଆଲୋଚନା, ଅନେକ ମୁଖ୍ୟମନ୍ତ୍ରୀ ମଧ୍ୟ ବିଭିନ୍ନ ପ୍ରକାର ପ୍ରସ୍ତାବ ଦେଇଛନ୍ତି, ତା ଭିତରୁ କୋଉଟା କାର୍ଯ୍ୟକାରୀ ହେଉଛି ଏବଂ କିଭଳି ଭାବରେ କରୋନାକୁ ନେଇ ଆଗକୁ କ'ଣ ପଦକ୍ଷେପ ନେଉଛନ୍ତି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର, ତାପରେ ହେବ ନଜର। ବହୁତ ବହୁତ ଧନ୍ୟବାଦ ସୀତା ଶତପଥୀ ଆମ ସାଥିରେ ଆଲୋଚନା କରିଥିବାରୁ। ଆମ ସାଥିରେ ଆଲୋଚନା କରିଥିଲେ ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ।